ଦେଖନ୍ତୁ ବର୍ଷାର ଭିଉଟା କେମିତି। ସାଙ୍ଗମାନେ ଦେଖ, ବର୍ଷାର ଭିଉଟା କେମିତି ପୁରା ମସ୍ତ, କେତେ ମସ୍ତ ଲାଗୁଛି ବର୍ଷାର ଭିଉ। ଆମ ହୋଟେଲ ସାଇଡ଼ର ବର୍ଷାର ଭିଉ। ହାଇ ଫ୍ରେଣ୍ଡ, ମୁଁ ମିଟୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। Thank you. ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଗାଧେଇକି ଅଛି, ପୁରା ଫ୍ରେଶ୍ ହେଇଯାଇଛି। ଜଷ୍ଟ ଏବେ ଗାଧେଇକି ଆସିଲି, ପୁରା ଫ୍ରେଶ୍ ହେଇଯାଇଛି। ଏବେ ଡ୍ୟୁଟି ପାଇଁ ରେଡ଼ି ହେବା। ଡ୍ୟୁଟି ରେଡ଼ି ହେବା, ମନ୍ଦିର ଟିକେ ଯିବା, ବଜରଙ୍ଗବାଲିକି ଟିକେ ଦର୍ଶନ କରିବା, ତାପରେ ଆସିକି ଡ୍ୟୁଟି ଯିବା। ଆଉ ସାଙ୍ଗମାନେ, କାଲି ରାତିରେ ମୁଁ ପୁରା ଆମର ଡ୍ରେସ୍ ପୁରା ସବୁ ସଫା କରିଦେଇଥିଲି। ଏବେ ଡ୍ରେସ୍ ପୁରା ଶୁଖିଯାଇଛି ସବୁ। ଏବେ ମୁଁ ଆସିଛି ଡ୍ରେସ୍ ନେବାକୁ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ପୁରା ଭିଉଟା ଦେଖ କେମିତି ପୁରା ଅଲଗା ପ୍ରକାର। ଇଏ ଭିଉ ଦେଖନ୍ତୁ, ପୁରା ଏପଟେ ପାହାଡ଼, ଏବେ ଭିଉଟା ଦେଖ, ପୁରା ଅଲଗା ପ୍ରକାର ମସ୍ତ ଲାଗୁଛି। ଏପଟେ ତ ପୁରା ବଡ଼ ପାହାଡ଼ଟା, ବଡ଼ ପାହାଡ଼ ଦେଖନ୍ତୁ ନା, ପୁରା କେମିତି ପୁରା ଭିଉ ଦେଖ କେମିତି ପୁରା ଅଲଗା ପ୍ରକାର। ଏପଟେ ତ ପୁରା ଇଏ ମାନେ ପାହାଡ଼ିଆ ଏରିଆ। ଏପଟେ ଦେଖୁନ ନଡ଼ିଆ ଗଛ, ନଡ଼ିଆ ଫଳିଛି ଏଥିରେ। ଆଉ ସେପଟେ ଦେଖ, ପୁରା ମାନେ ଅଲଗା ପ୍ରକାର ଲାଗୁଛି, ମାନେ ଭିଉଟା ପୁରା ଅଲଗା ପ୍ରକାର। ଆଉ ଉପରେ ଦେଖ ପୁରା କେମିତି ପୁରା ଲାଇନ୍ ତାର ଯାଇଛି, ମାନେ ଏଇଟା ପୁରା ସବୁଠୁ ବଡ଼ ଲାଇନ୍ ତାର କହିଲେ ଚଳିବ। ବହୁତ ଭୋଲ୍ଟ, ମୁଁ ଜାଣିନି କେତେ ପାୱାର। ପାହାଡ଼ଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଏଠି ଆମ ମେନ୍ ରୋଡ଼ଟା, ହାଇୱେ, ଆ ଦେହରେ ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ପୁରା ଏନ୍ଏଚ୍ଟା ଏଇଟା ପୁରା ବିଶାଖାପାଟଣା ଲାଗିଛି, ବିଶାଖାପାଟଣା। ଭିଉଟା କିନ୍ତୁ ସାଙ୍ଗମାନେ ପୁରା ମସ୍ତ ଲାଗୁଛି। ସାଙ୍ଗମାନେ, ଭିଉଟା ଦେଖନ୍ତୁ ଟିକେ କେମିତି ଲାଗୁଛି। ଭିଉଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଦେଖ ସାଙ୍ଗମାନେ, ମୋ ଡ୍ରେସ୍ ପୁରା ସବୁ ଶୁଖି ଯାଇଛି ଏବଂ ଡ୍ରେସ୍ ନେଇକି ଯିବି। କ'ଣ କରିବା, ବାହାରେ ରହିଲେ ତ ନିଜ କାମ ନିଜେ କରିବାକୁ ପଡ଼ିବ। ସାଙ୍ଗମାନେ, ଭିଉଟା ପୁରା ଦେଖ, ଭିଉଟା ଦେଖିବେ ଆପଣମାନେ, ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ସାଙ୍ଗମାନେ, ଏବେ ଡ୍ୟୁଟି ଏବେ ଚାଲିଛି। ଡ୍ୟୁଟିରେ ମାନେ ସବୁ ବିରିୟାନୀ ଫିରିୟାନୀ ସବୁ ରେଡ଼ି ହେଇଗଲାଣି। ଟାଇମ୍ ଆସି 12ଟା ବାଜିବ। ନାସ୍ତା ବି ଟିଫିନ୍ ଫିଫିନ୍ ସରିଲାଣି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଏ ତ ଖରା ଦିନ, ମାର୍ଚ୍ଚ ମାସ ଯେଉଁ ଖରା ଅଛି, ଆପଣମାନେ ପୁରା ଘରେ ପଖାଳ ଖାଇକିରି ଘରେ ପୁରା ଚାସ୍ କେଉଁଠି ଖେଳ ହେଉଥିବ, ନହେଲେ ବର ଗଛ ମୂଳ, ନହେଲେ କେଉଁ ଚାକୁଣ୍ଡା ଗଛ ମୂଳ। ଏ ମାର୍ଚ୍ଚ ମାସ ଖରାରେ ଖାଲି ପଖାଳ ଖାଇକି ଖାଲି ଚାସ୍ ଖେଳିବା କଥା। ଏ ଯେଉଁ ଖରା ହେଉଛି ଦେଖନ୍ତୁ, କେତେ ଝାଳ ବାହାରୁଛି। ଆଉ ଆଇପିଏଲ୍ ବି ଚାଲିଛି। ଆଇପିଏଲ୍ ଷ୍ଟାର୍ଟ ହେଇଯିବ 2ଟା 2:30ରେ। ସାଙ୍ଗମାନେ, ଆଜି ପୁରା ଫୁଲ୍ ବିଜି, ଏତେ ବିଜି କୁହନି। ପୁରା ଦେଖ ଝାଳ, ମାନେ ଝାଳରେ କ'ଣ ହେଇଛି ପୁରା। ଇଏ ମାର୍ଚ୍ଚ ମାସ ଖରାକୁ କିଛି ଦିନ ବିଜି। 3:30 4ଟା ବାଜିବ ଆଉ ଅର୍ଡ଼ର ଚାଲିଛି ପୁରା। ଦେଖ କିଚେନ୍ ବିଜି କ'ଣ ପୁରା, ମାନେ ଅବସ୍ଥା ନାହିଁ। ପୁରା ବସି ପଡ଼ିଥିଲି। ସବୁ ଶେଷ, ବିରିୟାନୀ ଶେଷ। ବିରିୟାନୀ ଆଉ ଥରେ ମାନେ ଏବେ ଜଷ୍ଟ ଆଉ 2 କିଲୋ ବିରିୟାନୀ ପଡ଼ିଲା। ଆଉ ସୋନୁ ଖାଇବାକୁ ଯାଇନ୍ତି, ମୁଁ ବସିଛି। ସୋନୁ ଆସିଲେ ମୁଁ ଖାଇବି। ଆପଣମାନଙ୍କ ଆଡ଼େ ଖରା କେତେ ଜୋର ହେଉଛି କମେଣ୍ଟ କରନ୍ତୁ ପ୍ଲିଜ୍।
ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ବିରିୟାନୀ ପୁରା ଶେଷ ଇଏ ଦେଖନ୍ତୁ, ପୁରା ଖାଲି ବିରିୟାନୀ ଅଳ୍ପ, ମାନେ ଇଏ ଖାଲି ପ୍ଲେନ୍ ରାଇସ୍ ପଡ଼ିଛି ଜଷ୍ଟ। କିଚେନ୍ ଅବସ୍ଥା ଦେଖ। ସୋନୁ ଏବେ ଖାଇକି ଆଇଲେ। ପୁରା ବିଜି ଦେଖ କେମିତି ପୁରା, ମାନେ ଆଉ ଅବସ୍ଥା ନାହିଁ କିଚେନ୍ର, ମାନେ ଏତେ ବିଜି କୁହନି। ମାର୍ଚ୍ଚ ମାସରେ ଯେଉଁ ଖରା ଆଉ ଯେଉଁ ଗରମ।
ଆଜି ଶନିବାର ପୁରା ଗାଣ୍ଡି ଫାଟି ଯାଇଛି।
ହେଁ।
ଆଜି ଶନିବାର ପୁରା।
ପୁରା ବିଜି ଫୁଲ। ଦେଖିପାରୁଥିବେ ଆମ କିଚେନ୍ଟା ପୁରା। କିଚେନ୍ଟା ପୁରା ଦେଖିପାରୁଥିବେ କେମିତି। ଆଉ ଚନ୍ଦନ ତ ନାହିଁ, ଚନ୍ଦନ ଘରକୁ ଯାଇଛି।